6 ଦିନ ପରେ ଶିଖରଚଣ୍ଡୀରୁ ଫେରିଲେ ଦୁଇଟି ଯାକ ଦନ୍ତା ହାତୀ। ହାତୀ ଘଉଡ଼ାଇବା ପାଇଁ ନାଇଟ୍ ଅପରେସନ ଚଲାଇଥିଲା ବନ ବିଭାଗ। ଗତକାଲି ରାତିରେ ଶିଖରଚଣ୍ଡୀରୁ ବାହାରିଥିଲେ ହାତୀ। ପଥରଗାଡ଼ିଆ, ଶ୍ରୀବିହାର, ଗଣେଶ ବିହାର ଦେଇ ଭରତପୁର ଜଙ୍ଗଲକୁ ଫେରିଛନ୍ତି ହାତୀ। ବନ ବିଭାଗ ପକ୍ଷରୁ ସ୍ପେଶାଲ ନାଇଟ୍ ଟ୍ରାକିଂ ଟିମ୍ ହାତୀକୁ ଘଉଡ଼ାଇବାରେ ଲାଗିଥିଲେ। ଫେରିବା ସମୟରେ ସ୍ଥାନୀୟ ଅଞ୍ଚଳରେ ଆତଙ୍କ ରଚିଥିଲେ ହାତୀ ଦୁଇଟି। ଗଛ ଭାଙ୍ଗିବା ସହ ନିର୍ମାଣାଧୀନ ଘରର ପାଚେରୀ ଭାଙ୍ଗିଛନ୍ତି। ହାତୀ ଯାଇଥିବା ରାସ୍ତାରେ ଏବେ ବି ସେମାନଙ୍କ ପାଦଚିହ୍ନ ରହିଛି। ଭୋରରୁ ହାତୀ ଦ୍ୱୟ ଭରତପୁର ଜଙ୍ଗଲରେ ପ୍ରବେଶ କରିଥିବା ବନ ବିଭାଗ ପକ୍ଷରୁ ସୂଚନା ମିଳିଛି। ସେପଟେ ହାତୀ ଫେରିବା ପରେ ପର୍ଯ୍ୟଟକଙ୍କ ପାଇଁ ଖୋଲିଛି ଶିଖରଚଣ୍ଡୀ। ରାଜ୍ୟର ପାରମ୍ପରିକ କଳାକାରଙ୍କ ପାଇଁ ଖୁସିର ଖବର। 2025 ଶେଷ ହୋଇ 2026 ଆରମ୍ଭ ହେଉଥିବା ସମୟରେ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ କଳାକାରମାନଙ୍କ ଭତ୍ତା ବୃଦ୍ଧି କରିଛନ୍ତି। କଳାକାର ସହାୟତା ଭତ୍ତା ବୃଦ୍ଧି ନେଇ ଘୋଷଣା କରିଛନ୍ତି ସରକାର। ମୁଖ୍ୟମନ୍ତ୍ରୀ କଳାକାର ସହାୟତା ଯୋଜନାରେ ମାସିକ ଭତ୍ତାକୁ ବୃଦ୍ଧି କରାଯାଇଛି। ରବିବାର କେନ୍ଦୁଝରର ପାର୍କଲେନ୍ଠାରେ ଆୟୋଜିତ 48ତମ ରାଜ୍ୟସ୍ତରୀୟ ପାଲା ସମ୍ମିଳନୀରେ ମୁଖ୍ୟମନ୍ତ୍ରୀ ଏହା ଘୋଷଣା କରିଛନ୍ତି। ଏହି ନିଷ୍ପତ୍ତି ଅନୁଯାୟୀ 40ରୁ 80 ବର୍ଷ ବୟସ୍କ କଳାକାରମାନଙ୍କ ଭତ୍ତା ମାସକୁ 2000 ଟଙ୍କାରୁ 3000 ଟଙ୍କାକୁ ବୃଦ୍ଧି ପାଇଛି। ପିକନିକ୍ ଋତୁ ଚାଲିଛି। ସ୍କୁଲ କଲେଜ ଛୁଟି ଥିବାରୁ ଲୋକେ ବହୁ ସଂଖ୍ୟାରେ ବୁଲିବାକୁ ଘରୁ ବାହାରୁଛନ୍ତି। କିନ୍ତୁ କାଳ ସାଜୁଛି କୁହୁଡ଼ି, ଦୁର୍ଘଟଣା ନେଉଛି ଜୀବନ। ସ୍ଥିତି ଗମ୍ଭୀର ଦେଖି ସତର୍କ କରାଇଛି ରାଜ୍ୟ ପରିବହନ ବିଭାଗ। ପ୍ରବଳ ଥଣ୍ଡା ସାଙ୍ଗକୁ କଲବଲ କରୁଛି ଘନ କୁହୁଡ଼ି। ଅଧା ରାତିରୁ ସକାଳ 9ଟା ପର୍ଯ୍ୟନ୍ତ କୁହୁଡ଼ିରେ ଅଦୃଶ୍ୟ ହୋଇଯାଉଛି ରାସ୍ତା। 50 ମିଟର ଦୂରତାରେ ବି କିଛି ଦେଖାଯାଉନି। ନୂଆବର୍ଷ ପର୍ଯ୍ୟନ୍ତ ବଦଳିବନି ପାଗ, ଏମିତି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ସୁନ୍ଦରଗଡ଼, ସମ୍ବଲପୁର, ଅନୁଗୁଳ, ଢେଙ୍କାନାଳ, ନୟାଗଡ଼, କନ୍ଧମାଳ, କଳାହାଣ୍ଡି ଜିଲ୍ଲାରେ ଆସନ୍ତାକାଲି ସକାଳ ଯାଏ ଘନ କୁହୁଡ଼ି ହେବ। ଏହି ଅଞ୍ଚଳର ଲୋକମାନେ ଅଧିକ ସତର୍କ ରହିବାକୁ କୁହାଯାଇଛି। କନ୍ଧମାଳ ଜିଲ୍ଲାରୁ ଗଞ୍ଜେଇ କାରବାରକୁ ସମୂଳେ ବିନାଶ କରିବା ପାଇଁ ରାଜ୍ୟ ପୋଲିସ ମୁଖିଆଙ୍କ ନିର୍ଦ୍ଦେଶ ଏବଂ ଜିଲ୍ଲା ପୋଲିସ ମୁଖିଆଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ବିଭିନ୍ନ ଥାନା ପକ୍ଷରୁ ଅପରେସନ ନୀଳ ଜହର ବା ଗଞ୍ଜେଇ ଗଛ କଟା ଅଭିଯାନ ଆରମ୍ଭ ହୋଇଛି। ତେବେ 13 ଦିନରେ ଗୋଛାପଡ଼ା ଥାନା ଅଧିକାରୀଙ୍କ ନେତୃତ୍ୱରେ ସ୍ଥାନୀୟ ଜାମଝିରି ପଞ୍ଚାୟତର କିଲୁପାଙ୍ଗ ଏବଂ ବାନ୍ଦାସାଙ୍ଗୀ ଗାଁ ନିକଟବର୍ତ୍ତୀ ପ୍ରାୟ 152 ଏକର ପରିମିତି ଜଙ୍ଗଲରେ ହୋଇଥିଲା ଗଞ୍ଜେଇ ଚାଷ। ଏହାକୁ ନଷ୍ଟ କରିଦିଆଯାଇଛି, ଯାହାର ମୂଲ୍ୟ 1 କୋଟିରୁ ଅଧିକ। ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଏହି ଗଞ୍ଜେଇ ଗଛଗୁଡ଼ିକ କଟାଯାଇଥିଲା। ଗୋଛାପଡ଼ା ଥାନାରେ 253/2025ରେ ଏକ ମାମଲା ମଧ୍ୟ ରୁଜୁ ହୋଇଥିବା ନେଇ ଥାନା ଅଧିକାରୀ ଚିରଞ୍ଜୀବ ବେହେରା ସୂଚନା ଦେଇଛନ୍ତି। ବରଗଡ଼ ଧନୁଯାତ୍ରାରେ ରବିବାର ଦିନ ମହାରାଜା କଂସ ନାଗରିକଙ୍କ ସୁବିଧା ଯାଞ୍ଚ କରିବା ପରେ ପରିବହନ ବିଭାଗ ଉପରେ 12 ଲକ୍ଷ ସ୍ୱର୍ଣ୍ଣ ମୁଦ୍ରାର ପ୍ରତୀକାତ୍ମକ ଦଣ୍ଡାଦେଶ କରିଛନ୍ତି। ନଗର ପରିକ୍ରମା ଅବସରରେ କଂସ ମହାରାଜ ପ୍ରାଚୀନ ମଥୁରାରେ ପରିଣତ ହୋଇଥିବା ବରଗଡ଼ ଉପରେ ଶାସନ କରୁଛନ୍ତି। ଏହାର ଏକ ଅଂଶ ଭାବରେ ସେ ପରିବହନ ବିଭାଗର ଅଧିକାରୀମାନଙ୍କୁ ଡକାଇ ସରକାରୀ ବସ୍ଷ୍ଟାଣ୍ଡରେ ଖରାପ ପରିମଳ ଏବଂ ଅପର୍ଯ୍ୟାପ୍ତ ସୁବିଧା ଉପରେ ତୀବ୍ର ଅସନ୍ତୋଷ ପ୍ରକାଶ କରିଥିଲେ। ଏହା ସହିତ ଜୋରିମାନା ମଧ୍ୟ କରିଥିଲେ। ଏକ୍ସପ୍ରେସ୍ ଟ୍ରେନ୍ରେ ନିଆଁ, ଜିଅନ୍ତା ଜଳିଗଲେ ଯାତ୍ରୀ। ଗତକାଲି ବିଳମ୍ବିତ ରାତିରେ ଆନ୍ଧ୍ରପ୍ରଦେଶର ୟଲମଞ୍ଚିଲି ନିକଟରେ ଟାଟାନଗର ଏର୍ଣ୍ଣାକୁଲମ ଏକ୍ସପ୍ରେସରେ ଅଗ୍ନିକାଣ୍ଡ ଘଟିଛି। ବିଶାଖାପାଟଣାରୁ ପ୍ରାୟ 66 କିଲୋମିଟର ଦୂରରେ ଟାଟାନଗର ଏର୍ଣ୍ଣାକୁଲମ ଏକ୍ସପ୍ରେସ୍ ଟ୍ରେନ୍ରେ ନିଆଁ ଲାଗିଥିଲା। ଅଗ୍ନିକାଣ୍ଡ ନେଇ ରାତି ପ୍ରାୟ 12ଟା 45 ମିନିଟ୍ରେ ସୂଚନା ମିଳିଥିଲା। ପୋଲିସ ତଥ୍ୟ ଅନୁସାରେ ନିଆଁ ଲାଗିଥିବା ଦୁଇ ପ୍ରଭାବିତ କୋଚ୍ରେ ଯଥାକ୍ରମେ 82 ଏବଂ 76 ଜଣ ଯାତ୍ରୀ ଥିଲେ। ଦୁର୍ଭାଗ୍ୟବଶତଃ ବି1 କୋଚ୍ରୁ ଜଣଙ୍କର ମୃତଦେହ ମିଳିଛି। ସରିବ 4 ବର୍ଷ ଧରି ଚାଲିଥିବା ଘମାଘୋଟ ଲଢ଼େଇ। ଯୁଦ୍ଧ ବନ୍ଦ ନେଇ ଶେଷ ପର୍ଯ୍ୟାୟରେ ରହିଛି ଆଲୋଚନା। ଫ୍ଲୋରିଡାରେ ୟୁକ୍ରେନ ରାଷ୍ଟ୍ରପତି ଜେଲେନସ୍କିଙ୍କ ସହ ଆଲୋଚନା କରିଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। 20 ସୂତ୍ରୀ ପିସ୍ ପ୍ଲାନ୍ ଉପରେ 95% ସହମତି ହୋଇଛି। ରୁଷ ଏବଂ ୟୁକ୍ରେନ ମଧ୍ୟରେ ଲାଗି ରହିଥିବା ଯୁଦ୍ଧର ଅନ୍ତ ଘଟାଇବା ଉଦ୍ୟମ କ୍ରମରେ ରବିବାର ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ ଭେଟିଛନ୍ତି ୟୁକ୍ରେନ ରାଷ୍ଟ୍ରପତି ଭୋଲୋଡିମିର ଜେଲେନସ୍କି। ଫ୍ଲୋରିଡାର ମାରାଲାଗୋ ଇଷ୍ଟେଟ୍ରେ ଟ୍ରମ୍ପ ଏବଂ ଜେଲେନସ୍କିଙ୍କ ମଧ୍ୟରେ କଥାବାର୍ତ୍ତା ହୋଇଛି। ଦକ୍ଷିଣ ମେକ୍ସିକୋରେ ଏକ ଟ୍ରେନ୍ ଲାଇନଚ୍ୟୁତ ହେବା ଫଳରେ ଅତି କମ୍ରେ 13 ଜଣଙ୍କର ମୃତ୍ୟୁ ଘଟିଛି ଏବଂ 98 ଜଣ ଆହତ ହୋଇଛନ୍ତି। ପ୍ରଶାନ୍ତ ମହାସାଗରକୁ ମେକ୍ସିକୋ ଉପସାଗର ସହିତ ସଂଯୋଗ କରୁଥିବା ରେଳ ଲାଇନରେ ଯାତାୟାତ ଅଚଳ ହୋଇଯାଇଛି। ଅଧିକାରୀମାନେ କହିଛନ୍ତି ଯେ ଦୁର୍ଘଟଣା ସମୟରେ ଟ୍ରେନ୍ରେ 241 ଜଣ ଯାତ୍ରୀ ଏବଂ 9 ଜଣ କ୍ରୁ ସଦସ୍ୟ ଥିଲେ। ଏହି ଟ୍ରାନ୍ସ ଓସେନିକ୍ ଟ୍ରେନ୍କୁ 2023 ମସିହାରେ ତତ୍କାଳୀନ ରାଷ୍ଟ୍ରପତି ଆଣ୍ଡ୍ରେସ୍ ମାନୁଏଲ ଲୋପେଜ ଓବ୍ରାଡୋର ଉଦ୍ଘାଟନ କରିଥିଲେ। ଭାରତ ଅପରେସନ ସିନ୍ଦୁର ସମୟରେ ପାକିସ୍ତାନୀ ସୈନ୍ୟ ବଙ୍କରରେ ଲୁଚିବାକୁ ଯୋଜନା କରିଥିଲେ।
ପାକିସ୍ତାନ ରାଷ୍ଟ୍ରପତି ଆସିଫ ଅଲି ଜରଦାରୀ ଏକ ଜନସଭାରେ ଏହା କହିଛନ୍ତି। ଜରଦାରୀ କହିଛନ୍ତି, ଯୁଦ୍ଧ ଆରମ୍ଭ ହେବା ଖବର ପାଇବା ପରେ ସେନା ଅଧିକାରୀମାନେ ତାଙ୍କୁ ବଙ୍କରକୁ ଯିବା ପାଇଁ ପରାମର୍ଶ ଦେଇଥିଲେ। ସେ 4 ଦିନ ପୂର୍ବରୁ ଭାରତ ପାକିସ୍ତାନ ମଧ୍ୟରେ ବଡ଼ ସଂଘର୍ଷ ହେବ ବୋଲି ଆଶଙ୍କା କରିଥିଲେ। ଅପରେସନ ସିନ୍ଦୁର ଜରିଆରେ ପହଲଗାମ ଆତଙ୍କବାଦୀ ଆକ୍ରମଣର ଜବାବରେ ପାକିସ୍ତାନ ଏବଂ ପିଓକେରେ ଭାରତ ନଅଟି ଆତଙ୍କବାଦୀ ଠିକଣା ଧ୍ୱଂସ କରିଥିଲା। ପାକିସ୍ତାନର ପ୍ରତି ଆକ୍ରମଣ ବିଫଳ ହେବା ପରେ ଭାରତ 11ଟି ପାକ୍ ବାୟୁଘାଟି ଧ୍ୱଂସ କରିଥିଲା। ଜମ୍ମୁ କାଶ୍ମୀରରେ ଏଥର ଶୀତ ଋତୁରେ ମଧ୍ୟ ଆତଙ୍କବାଦୀଙ୍କ ଆଡୁ ବଡ଼ ବିପଦ ରହିଛି। ପିଓକେରୁ ଅନୁପ୍ରବେଶ ପାଇଁ ଅହରହ ଉଦ୍ୟମ ଚାଲିଛି। ଗୁଇନ୍ଦା ସଂସ୍ଥାଙ୍କ ଆକଳନ ଅନୁଯାୟୀ ଜମ୍ମୁ କାଶ୍ମୀର ଅଞ୍ଚଳରେ ଏବେ ପ୍ରାୟ 35 ପାକିସ୍ତାନୀ ଆତଙ୍କବାଦୀ ସକ୍ରିୟ ରହିଛନ୍ତି। ଚିଲ୍ଲାଇ କଲାନ ସମୟରେ ବରଫରେ ଲୁଚିବାକୁ ଚେଷ୍ଟା କରୁଥିବା ଏହି ଆତଙ୍କବାଦୀଙ୍କୁ ରୋକିବା ପାଇଁ ଭାରତୀୟ ସେନା କିସ୍ତୱାଡ଼ ଏବଂ ଡୋଡା ଜିଲ୍ଲାରେ ଅଭିଯାନ ତୀବ୍ର କରିଛି। ସେନା ଏବଂ ଅନ୍ୟ ସୁରକ୍ଷା ବାହିନୀ ବରଫ ଆଚ୍ଛାଦିତ ଅଞ୍ଚଳ ଏବଂ ଜଙ୍ଗଲ ଓ ଦୁର୍ଗମ ଉପତ୍ୟକାରେ ନିୟମିତ ସର୍ଚ୍ଚ ଅପରେସନ ଜାରି ରଖିଛନ୍ତି ଏବଂ ଚଳିତ ସପ୍ତାହରେ ଏହାକୁ ବ୍ୟାପକ କରାଯାଇଛି।